ମୁଁ ଆସିଲି। ଆସିଲା ପରେ ବ୍ରେନ୍ ମାଷ୍ଟର ବିସ୍ଫୋରଣଟା ମୁଁ ଏଇଠୁ ଜାଣିଲି। ମୁଁ ଏଇ ବିସ୍ଫୋରଣଟା ଜାଣିନଥିଲି, କିନ୍ତୁ ଏ ବିସ୍ଫୋରଣ ଗୋଟେ ଜ୍ଞାନର ବିସ୍ଫୋରଣ। ମୁଁ ଏତିକି କହିବି, ଯେଉଁ ପିଲାମାନଙ୍କର ବା ଗାର୍ଡ଼ିଆନମାନଙ୍କର ମୁଁ ନିଜର ଅନୁଭୂତି ଜାଣିଲି, ମୁଁ ନିଶ୍ଚିତ ଭାବରେ ଆଜି ଏଇଠି କହୁଛି, ସମସ୍ତେ ଲୀଳାବତୀ ମ୍ୟାଡ଼ାମକୁ ଭେଟନ୍ତୁ, ତାଙ୍କର ପିଲାମାନଙ୍କୁ ମାଷ୍ଟର ବ୍ରେନ୍କୁ, ଏଇ ବ୍ରେନ୍ ମାଷ୍ଟରକୁ ପଠାନ୍ତୁ ଏବଂ ପିଲାମାନଙ୍କର ଯେଉଁ ଗୋଟେ ଧୀଶକ୍ତିକୁ ବର୍ଦ୍ଧିତ କରନ୍ତୁ। ନିଶ୍ଚିତ ଭାବରେ ମ୍ୟାଡ଼ାମ ଏ କ୍ଷେତ୍ରରେ ସହଯୋଗର ହାତ ବଢ଼େଇବେ। ଏତେ ପିଲାଙ୍କୁ ବଢ଼େଇଛନ୍ତି, କାହିଁ ନ ବଢ଼େଇବେ? ତେଣୁ ସିଏ ଲୀଳାବତୀ, ଆମେ ତ ଲୀଳାବତୀ ମ୍ୟାଥମେଟିସିଆନ୍ ଥିଲେ, ଇଏ ହେଉଛନ୍ତି ଦ୍ୱିତୀୟ ଲୀଳାବତୀ ମ୍ୟାଡ଼ାମ। ତେଣୁ ସମସ୍ତେ ମୁଁ ଅନୁରୋଧ କରିବି, ଯେତିକି ସମସ୍ତେ ଷ୍ଟୁଡେଣ୍ଟ ହୁଅନ୍ତୁ ବା ତାଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ଏମାନେ ନିଶ୍ଚିତ ସେମାନଙ୍କର ଅନ୍ତରର କଥା କହିଛନ୍ତି ଏବଂ ସବୁଗୁଡ଼ିକ ପଜିଟିଭ୍ ନୋଟ୍ରେ ଯାଇଛି। ତେଣୁ ଯଦି ଏତେ ଲୋକଙ୍କର ପଜିଟିଭ୍ ନୋଟ୍, ତେଣୁ ଆଉ ପଜିଟିଭନେସ୍ ନ ବଢ଼ିବ ବୋଲି ଆପଣ ଭାବୁଛନ୍ତି କାହିଁକି? ନିଶ୍ଚିତ ଭାବରେ ଲୀଳାବତୀ ମ୍ୟାଡ଼ାମଙ୍କ Institute Brain Master and Educational Cultural Trust ଏଠିକି ଆସନ୍ତୁ, ମ୍ୟାଡ଼ାମକୁ ସହଯୋଗ କରନ୍ତୁ ଏବଂ ଆପଣଙ୍କ ପିଲାକୁ ଭଲ ପିଲା ହିଁ ନେଇକି ଯାଆନ୍ତୁ। ଧନ୍ୟବାଦ।
ଆର୍ଟ ଟିଚର। ଆଜି 14ତମ ବାର୍ଷିକ ଉତ୍ସବ ଏଠି ପାଳନ କରାହେଉଛି। 14th annual
Thank you. So बहुत दूर से आते हैं स्नेहादित्य, लगभग यहाँ से 25 किलोमीटर दूर से आता है अबाकस सीखने के लिए।
ଫଙ୍କସନ୍ ଏଠି ଚାଲିଛି ବର୍ତ୍ତମାନ। ତେଣୁକରି ଏ 14th ଆନୁଆଲ୍ ଫଙ୍କସନ୍ରେ ସବୁ ଆବାକାସର, ଆର୍ଟର, ଆଉ ତାପରେ ଡ୍ୟାନ୍ସର, ଆଉ ତାପରେ ଆମର ସ୍ପୋକନ୍ ଇଂଲିଶର ସବୁ ଛାତ୍ରଛାତ୍ରୀମାନଙ୍କୁ ଏଠି ପୁରସ୍କାର ବିତରଣ ଉତ୍ସବ ବର୍ତ୍ତମାନ ଚାଲିଛି।
क्या आप सोच सकते हैं, 25 किलोमीटर दूर से आते हैं स्नेहादित्य अबाकस सीखने के लिए। आप सोच सकते हैं कि ब्रेन मास्टर किस तरह का बच्चे का ख्याल रखते हैं।
ବର୍ତ୍ତମାନ ବି ଚାଲିଛି ଏଇଟା।
सो सर, क्या बोलना चाहेंगे?
ଆଉ ଆଗକୁ ଯେଉଁ ପାସ୍ ଆଉଟ୍ ପିଲା ବି ଯେଉଁମାନେ ପଳେଇ ଯାଇଥିଲେ, ତାଙ୍କୁ ମଧ୍ୟ ପୁରସ୍କାର ଦିଆହେଉଛି।
दो शब्द जरूर बोलिए।
ଆଉ ଆର୍ଟର ଯେଉଁ ଫଙ୍କସନ୍ ହେଇଥିଲା, ତାର ଆଜି ରେଜଲ୍ଟ ହିସାବରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆହେଉଛି। ତେଣୁକରି ବର୍ତ୍ତମାନ ପିଲାମାନେ ସବୁ ଉତ୍ସାହିତ ଅଛନ୍ତି। ବହୁତ ଉତ୍ସବ ମୁଖରିତ ହେଇକି ଏଠି ପ୍ରୋଗ୍ରାମ ଚାଲିଛି।
तो मैम के लिए यहाँ एक जोरदार तालियां हो जाए, क्योंकि लीलावती मैम है तो सब कुछ पॉसिबल है।
ଆଉ ସବୁ ପିଲାମାନେ ଖୁସି ଅଛନ୍ତି। ଆୱାର୍ଡ଼ ସେରେମନି ବର୍ତ୍ତମାନ ଚାଲିଛି ଆଉ ଦିଆହେଉଛି।
सो एक
ହେଲା, ନଡ଼ିଆ ବାଡ଼ା ହେଲା ତାପରେ ଠିକ କଥା କହିଲେ।
ଏଇଟା ଖାଲି ପିଲାଙ୍କର ନୁହେଁ, ସମସ୍ତଙ୍କ ପାଇଁ କି?
ଏଇଟା ସମସ୍ତଙ୍କ, ଆମ ମାନଙ୍କ ଲାଇଫରେ ଅଛି, ପିଲାମାନେ ତ ଆମଠୁ ହିଁ ଜାଣନ୍ତି ନା।
ତଥାପି ଆଜିର 14ତମ ପ୍ରତିଷ୍ଠା ଦିବସ ନିହାତି କ୍ରମରେ ତ ଆପଣଙ୍କ ପାଇଁ ଗୋଟେ ଆନନ୍ଦମୟ, ତଥାପି ଗୋଟେ ବଡ଼ ଆଚିଭମେଣ୍ଟ ଆପଣ ନିହାତି କ୍ରମରେ ଆଶା ରଖିଥିବେ।
ମୋର କିଛି ଆଚିଭମେଣ୍ଟ ନାହିଁ, ସବୁ ଆମ ପିଲାମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟିଂ ପାଇଁ ଆମେ ସବୁ ମାନେ ଯାହା ବି କରୁଛୁ ସେମାନଙ୍କ ସପୋର୍ଟ ପାଇଁ। ଆମର କିଛି ଭୂମିକା ନାହିଁ ସେଥିରେ।
ନାଇଁ, ସେଇଟା ତ ଠିକ୍ କଥା ଆପଣଙ୍କ ବଡ଼ପଣ ଯେ ମୋ କହିବା କଥା ହେଲା ଯେ ପିଲାମାନେ ଏଇ ଯେଉଁ ସଫଳତା ପାଉଛନ୍ତି, ଯେ ଅନଲାଇନରେ ପିଲା ସଫଳତା ପାଇଲେ 12 ଜଣ।
ଅନଲାଇନ୍ ମୋର ଥାଇଲାଣ୍ଡର ଗୋଟେ ପିଲା ଅଛି, ଜଗତସିଂହପୁରର ଗୋଟେ ପିଲା ଅଛି, କଟକର 2ଟା ପିଲା ଅଛନ୍ତି, ଆଠଗଡ଼ର 2ଟା ପିଲା ଅଛନ୍ତି, ବାହାରର ବି ମୋର ବହୁତ ଗୁଡ଼ାଏ ପିଲା ଅଛନ୍ତି, 12 15ଟା ପାଖାପାଖି ବାହାର ପିଲା ମୋର ଅଛନ୍ତି।
ଯେ ଅନଲାଇନ୍ ଆଉ ଅଫଲାଇନ୍ ଭିତରେ ନିହାତି କ୍ରମରେ ଅନଲାଇନରେ ତ
ନିହାତି ତ ରହିବ ଡିଫରେନ୍ସ, କାହିଁକି ନା ଏଇଟା ଫେସ୍ ଟୁ ଫେସ୍ ଅଫଲାଇନ୍ଟା, ଅନଲାଇନ୍ ଯାହା ବି ହେଲେ ମାନେ ଇଲେକ୍ଟ୍ରିକାଲ ଜିନିଷରେ ଆମେ ତାକୁ ପଢ଼ଉଛୁ, ଫିର୍ ବି ସେମାନେ ଠିକ୍ଠାକ୍ କରୁଛନ୍ତି।
ଆଉ 12 ଜଣ ଆଜି ପିଲା ପାଇଲେ, ଆପଣ ନିହାତି କ୍ରମରେ ତ ଆଶା ରଖିଥିବେ 12 କ'ଣ 100 ହେବା ଦରକାର।
ନାଇଁ, ଏଇଟା ଆମର 12 ବର୍ଷ, 12ଟା ଯେଉଁ ପିଲା ପାସ୍ ଆଉଟ୍ ହେଲେ ତାଙ୍କର କୋର୍ସ କମ୍ପ୍ଲିଟ୍ ହେଲା। ପ୍ରତ୍ୟେକ ବର୍ଷ ମୋର 12 15 ଏମିତି କୋର୍ସ କମ୍ପ୍ଲିଟ୍ କରିକି ଯାଉଛନ୍ତି।
ତାହେଲେ ଆଗାମୀ ଏମ୍ କ'ଣ ରହିବ?
ଆଗାମୀ ଏମ୍, ପିଲାମାନେ ପାଠ ପଢ଼ନ୍ତୁ, ମଣିଷ ହୁଅନ୍ତୁ, ମୋ ନାଁ ସବୁଆଡ଼େ ଚାଲୁ।
ବିଦେଶ ତ ଅଲରେଡ଼ି ଇଏ ହେଇଗଲାଣି, ତଥାପି ଆଉ ଟିକେ ବଢ଼ୁ। ଧନ୍ୟବାଦ।
सो अभी Snehaditya Snehaditya Nayak, please come forward.
ଆବାକସ୍ କ୍ଲାସ୍ର 14th talent test. ମୁଁ ବ୍ରେନ୍ ମାଷ୍ଟର ଆବାକସ୍ରେ ଗ୍ରାଜୁଏଟ୍ ହେଇଛି।
उनके कोई पेरेंट्स आए तो भाग के स्टेज आइए।
ଏଇଟା ବହୁତ ଖୁସି ଲାଗୁଛି ଗ୍ରାଜୁଏଟ୍ ହେଲେ।
स्नेहादित्य नायक।
ହେଲେ ଗୋଟେ ପଟୁ ଖରାପ ବି ଲାଗୁଛି, କ'ଣ ପାଇଁ ନା ଆଉ Abacus ଟିକେ ଯାଇ ହେବନି ବୁଲିବା ପାଇଁ, ଆଉ ସବୁବେଳେ ଯାଇ ହେବନି।
स्नेहादित्य नायक को फेलिसिटेट करने के लिए बुलाना चाहेंगे chief guest, guest of honour and Lilavati ma'am.
Thank you, have a nice.